ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅନିତା ସ୍ୱାଗତ କରୁଛି ଆପଣଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଅନିତାରେ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ସଜନା ଶାଗର ରେସିପି ନେଇ ଆସିଛି, ଯେଉଁଟା ଯେତିକି ୟୁନିକ୍ ସେତିକି ଟେଷ୍ଟି ମଧ୍ୟ। ସେଇଟା ହେଉଛି ସଜନା ଶାଗ ପରଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ଏଠି ମୁଁ ଗୋଟେ ବାଉଲ୍ ସଜନା ଶାଗକୁ ଭଲ ଭାବେ ବାଛିକି ସଫା କରିକି ରଖିଛି। ସଜନା ଶାଗକୁ ଭଲ ଭାବେ ଧୋଇକି ସଫା କରି ରଖିଦେବା ଆଉ ତାକୁ ପୁରା ଛୋଟ ଛୋଟ ଚୁନି ଚୁନି କରି କାଟି ନେବା। ଏଇଭଳି ଭାବରେ ସଜନା ଶାଗକୁ ଛୋଟ ଛୋଟ କରି କାଟିଦେଲେ ସେଇଟା ପରଟାରେ ସବୁ ଭଲ ଭାବରେ ମିଶି ଯାଇଥାଏ ଆଉ ଖାଇଲା ବେଳେ ବି ବହୁତ ହି ଟେଷ୍ଟ ଲାଗିଥାଏ। ତ ଦେଖନ୍ତୁ, ଏବେ ସଜନା ଶାଗକୁ କାଟିକି ପ୍ରସ୍ତୁତ କରିଦେଇଛି। ଏବେ ଆମେ ଗୋଟେ ବଡ଼ ବାଉଲ୍ ନେଇ ନେବା। ସେଇଥିରେ 2 କପ୍ ଅଟା, 1 କପ୍ ବେସନ, ଅଳ୍ପ କିଛି ଜୁଆଣି, ଆ ଦ୍ୱାରା ଖାଇବା ହଜମ ହେଇଥାଏ ଆଉ ଭଲ ବାସ୍ନା ବି ହେଇଥାଏ। ଏବେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରିବା। 4ଟା କୋଲା ରସୁଣକୁ ମୁଁ କଦୁକସ କରି ଆଡ଼୍ କରିଦେଇଛି। ଏବେ ସଜନା ଶାଗ ଯେଉଁ କାଟିକି ରଖିଥିଲେ ତାକୁ ମଧ୍ୟ ଆଡ଼୍ କରିନେବା। ଯେଉଁ ବାଉଲରେ ସଜନା ଶାଗ ନେଇଥିଲି ସେଇ ଗୋଟେ ବାଉଲରେ ହିଁ ଏତିକି ପାଣି ନେଇଛି। ସେଇ ଗୋଟେ ବାଉଲ ହିଁ ପାଣି ପୁରା ଅଟା ଚକଟାରେ ମୁଁ ୟୁଜ୍ କରିଛି। ତ ଏବେ ଭଲ ଭାବେ ଆମେ ଅଟାକୁ ଚକଡ଼ି ନେବା। ନା ବେଶୀ ଟାଇଟ୍ do କରିବା ନା ପୁରା ସଫ୍ଟ, ପରଟାରେ ଯେମିତି do ହେଇଥାଏ ସେଇଭଳି ଭାବେ ଆମେ ଅଟା ଚକଟି ଦେବା। ଦେଖନ୍ତୁ, ଏଇଠି ଏବେ ପୁରା ଗୋଟେ ବାଉଲ ପାଣି ୟୁଜ୍ ହେଇଛି ଆଉ ଅଟା ବି ବହୁତ ହି ସୁନ୍ଦର ଭାବେ ଚକଟି ହେଇଯାଇଛି। ଏବେ ଅଟାଟି ଦଳିକି ପ୍ରସ୍ତୁତ ହେଇଯାଇଛି। ଏବେ ସେଥିରେ 2 ଟି ସ୍ପୁନ୍ ମୁଁ ରିଫାଇନ୍ ଅଏଲ୍ ଆଡ଼୍ କରିଦେଇଛି ଆଉ ତାକୁ ତେଲକୁ ସବୁଆଡ଼େ ଭଲ କି ମାଖି ଦେଇ ମୁଁ 10ରୁ 15 ମିନିଟ୍ ଅଟାକୁ ରେଷ୍ଟ ଦେଇଦେଉଛି। ତ ଏବେ ଚାଲନ୍ତୁ, 10-15 ମିନିଟ୍ ହେଇଗଲାଣି। ଏବେ ଅଟା ଚେକ୍ କରିନେବା। କେତେ ସୁନ୍ଦର ଅଟା, ସଫ୍ଟ ଅଟା ଆମର ପ୍ରସ୍ତୁତ ହେଇଯାଇଛି। ଡୋଟି ପୁରା ପରଫେକ୍ଟ ଅଛି ପରଟା ପାଇଁ। ଏବେ ଆମେ ଆର ପରଟାର ଗୁଳା ବନେଇକି ରଖିଦେବା। ଏଇଠି ମୁଁ 2 କପ୍ ଅଟା 1 କପ୍ ବେସନରେ 6ରୁ 7ଟି ପରଟା ଆରାମସେ ବେଲି ପାରିବି। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି। ସଜନା ଶାଗର ହେଲ୍ଥ ବେନିଫିଟ୍ସ ଭିତରେ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ସଜନା ଶାଗ ଆମର ଡାଇବେଟିସ୍ କଣ୍ଟ୍ରୋଲ କରିଥାଏ, ଆଣ୍ଟିଅକ୍ସିଡେଣ୍ଟ ବହୁତ ମାତ୍ରାରେ ଥାଏ ଏଥିରେ। ଏଇଟା ଆମ କୋଲେଷ୍ଟ୍ରଲକୁ ବି ଲୋ କରିଥାଏ, ତା ଛଡ଼ା ଆମର ଷ୍ଟାମିନାକୁ ବି ବୁଷ୍ଟ କରିଥାଏ। ଆ ଦ୍ୱାରା ଆମର ହେୟାର ଆଉ ଆମର ଆଇସାଇଟ୍ ବି ବହୁତ ଭଲ ଭାବେ ଗ୍ରୋଥ୍ ହେଇଥାଏ ଆଉ ସବୁ ଛୋଟରୁ ବଡ଼ ସମସ୍ତଙ୍କର ଇମ୍ୟୁନିଟିକୁ ବି ଇମ୍ପ୍ରୁଭ୍ କରିଥାଏ। ତ ଆପଣ ଏଇଭଳି ଭାବରେ ସଜନା ଶାଗର ପରଟା ଥରେ ବନେଇ ନିଶ୍ଚୟ ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ। ତ ପରଟାକୁ ବେଶୀ ମୋଟା କରିବାନି, ଏଇଭଳି ଭାବେ ରଖିବା ଆଉ ତାକୁ ଭଲ ଭାବରେ ଦୁଇ ପାଖ ସେକି ନେବା। ତ ଏଇଠି ଏବେ ତାୱା ଗରମ ହେଇଯାଇଛି। ତ ଏଇଠି ମୁଁ ଏବେ ଅଳ୍ପ କିଛି ଘିଅ ନେଇ ନେଇଛି ପରଟାକୁ ଭଲ ଭାବେ ସେକିବା ପାଇଁ। ଦେଖନ୍ତୁ, ତାକୁ ଭଲ ଭାବେ ଦୁଇ ପାଖ ସେକି ନେବା ଆଉ ସେଥିରେ ଘିଅ ମଧ୍ୟ ଲଗେଇଦେବା ଭଲ ଭାବରେ। ତାକୁ ଚାରିପଟେ ଟିକେ ଟିକେ ଦବେଇ ଦବେଇ ସେକିଦେବା ଆଉ ତାକୁ ଓଲଟେଇ ଏଇଭଳି ଭାବରେ ଆର ପାଖଟିକୁ ମଧ୍ୟ ଘିଅ ଲଗେଇଦେବା। ଆଉ ଏଇଠି ଏବେ ପ୍ରସ୍ତୁତ ହେଇଯାଇଛି ଆମର ସଜନା ଶାଗର ପରଟା। ତ ଏଇଭଳି ଭାବରେ ପରଟା ବନେଇକି ଖାଇବେ। ବହୁତ ହି କମ୍ ଅଟା ମଧ୍ୟ ଲାଗୁଛି। ଦେଖନ୍ତୁ, ବେଶୀ ଅଟା ମଧ୍ୟ ଲାଗୁନି। ମୁଁ ମାତ୍ର ଥରେ ଅଟା ଲଗେଇ ତାକୁ ରୋଲର ପିନ୍ରେ ସୁନ୍ଦର ଭାବରେ ପରଟାଟି ବେଲି ନେଉଛି। ଏଇଭଳି ଭାବରେ ବାକି ସବୁ ପରଟାକୁ ମୁଁ ପ୍ରସ୍ତୁତ କରି ନେଇଛି। ଏଇଠି ଏବେ ପ୍ରସ୍ତୁତ ହେଇଗଲା ଆମର ସଜନା ଶାଗ ପରଟା। ତାକୁ ଭଲ ଭାବରେ ଘିଅ ଲଗେଇ ଦେଇ ଦୁଇ ପଟରୁ ସେକି ନେବା। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସୁଛି, ଗୋଲ୍ଡେନ୍ କଲର୍ରେ ଗ୍ରୀନ୍ କଲର୍, ଆଉ ପରଟା ବହୁତ ହି ଟେଷ୍ଟି ହେଇଥାଏ। ତ ରେଡ଼ି ହେଇଗଲା ଆମର ସଜନା ଶାଗ ପରଟା। ଚାଲନ୍ତୁ ରେଡ଼ି କରିନେବା ଆର ପ୍ଲେଟିଂ। ତ ଏଇ ପରଟାକୁ ଆପଣ ଯେକୌଣସି ପ୍ରକାର ଆଚାର କିମ୍ବା ଚଟଣି କିମ୍ବା ଦହି ସହିତ ମଧ୍ୟ ଖାଇପାରିବେ। ଏଥିରେ ଅଳ୍ପ କିଛି କଞ୍ଚା ଲଙ୍କା, ପିଆଜ ଦେଲେ ଆହୁରି ଟେଷ୍ଟି ଲାଗେ। ନହେଲେ କିଛି ନଥିଲେ ବି ଖାଲି ପରଟା ମଧ୍ୟ ଗରମ ଗରମ ଖାଇକି ଏନ୍ଜୟ କରିପାରିବେ। ଏଇଠି ଏବେ ପ୍ରସ୍ତୁତ ହେଇଗଲା ଆମର ସଜନା ଶାଗ ପରଟା। ଏଇ ପ୍ରୋସେସ୍କୁ ଫଲୋ କରନ୍ତୁ, ଏଇଭଳି ଟେଷ୍ଟି ୟମି ଗରମ ଗରମ ସଜନା ଶାଗ ପରଟାକୁ ଏନ୍ଜୟ କରନ୍ତୁ। ଆଉ ହଁ, କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ କେମିତି ଲାଗିଲା। Don't forget to subscribe my channel Odia Jhia Anita. ରହିଲି, ନମସ୍କାର।